ନାହିଁ। ଭାଇମାନଙ୍କର ଜୀବନରେ କେତେ ଦୁଃଖ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଚାଷରେ ସବୁବେଳ ପାଇଁ ଟୁକୁର।
ତୁ ଦିଟା ବୁଝେ ଗଲୁ, ଗୋଟେ ଗଲୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍କୁ ବର୍ତ୍ତମାନ ପାଇଁ ଆରମ୍ଭ କରୁଛି। ଆଜି ହେଉଛି ଚାଷୀ ଭାଇମାନଙ୍କର ବିହନ ଅନୁକୂଳ କରାଯାଏ ଅଖିମୁଠି। ଆଉ ବର୍ତ୍ତମାନ ପାଇଁ ମୁଁ ସେଇ ଅଖିମୁଠି ଆରମ୍ଭ କରୁଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ବିହନ କେମିତି ଅନୁକୂଳ କରାଯାଏ, ଅଖିମୁଠି କେମିତି କରାଯାଏ ଦେଖିବା। ଚାଲନ୍ତୁ ଯିବା। ପାପୁନୁ ଆସ ଆସ ଯିବା ଇଆଡ଼େ। ଆମର ବର୍ତ୍ତମାନ ପାଇଁ ଏଇଖିଣା ସବୁ ବିହନ ଏଇଖିଣା କଲେକ୍ଟ କରାଯିବ। ଧର।
ହେ ଭିତରେ ବସି।
ଧାନ ବାଳ ବାଜିବ।
ଆଗେ ପୂଜା ହବ, ଆଗେ ପୂଜା ହବ।
ଧାନ ବେତୁରିଲେ ବାଳ ଯିବ। ଜରିଟା ଅଛି। ଦୀପ ଯିବ ନା କଣ? କେମିତି ଜଲ୍ଦି?
ଥାଉ, ସେମିତି ପଡ଼ିଥାଉ।
ଆଉ ଗୋଟେ ଗାମୁଛା।
ତୁ ଏଇଠି କରାଯିବ।
ହଁ, ଏଇଠି ହବ।
କୁଆଡ଼େ ଯାଉଛୁ ବାପୁନୁ? ଭାଇମାନେ ଜାଣିଥିବେ, ଚାଷୀ ଭାଇମାନଙ୍କର ଜୀବନରେ କେତେ ଦୁଃଖ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଚାଷରେ ସବୁବେଳ ପାଇଁ ତୁରତୁର ହେବା ପାଇଁ ପଡ଼ିବ। ଆଉ ଚାଷ ତରତର ବଣିଜ ମଠ ବୋଲି କଥାରେ ରହିଛି। ଆଉ ଜାଣିଥିବେ ଭାଇମାନେ, ଆଗରୁ ପୂର୍ବପୁରୁଷମାନେ କହୁଥିଲେ, ଚାଷୀ ହୁଡ଼ିଲେ ବର୍ଷେ ଆଉ ଗଉଡ଼ ହୁଡ଼ିଲେ ଓଳିଏ। କାରଣ ଚାଷୀ ଭାଇମାନେ ଯଦି ଏ ବର୍ଷ ଯଦି କିଛି କାର୍ଯ୍ୟରେ ବ୍ୟତିକ୍ରମ ହେଲା, ସେମାନେ ତାମାନେ ବର୍ଷେ ସିଏ ପର୍ଯ୍ୟନ୍ତ ସେ ତାଙ୍କର ଫସଲ କିଛି ଉତ୍ପାଦନ ପାଇପାରନ୍ତିନି। ସେଥିପାଇଁ ଚାଷୀ ଭାଇମାନଙ୍କର କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ ଆଉ ଗଉଡ଼ ହୁଡ଼ିଲେ ଓଳିଏ। ଗଉଡ଼ ଭାଇମାନେ ଯଦି ଓଳି ଯଦି କ୍ଷୀର ଯଦି କିଛି ନ ପାଇଛନ୍ତି, ସେ ଆଗ ଓଳିକି ନିଶ୍ଚୟ ସେ କେମିତି ପାଇବେ, ସେ ସେଇଟା ତାଙ୍କର ବ୍ୟବସ୍ଥା କରନ୍ତି। କିନ୍ତୁ ଚାଷୀ ଭାଇମାନେ ଯଦି କିଛି ଚାଷରେ ବାତ୍ୟା, ବନ୍ୟା, ମରୁଡ଼ି ଯଦି ହେଇଗଲା, ତାହେଲେ ସେମାନେ ବର୍ଷେ ପର୍ଯ୍ୟନ୍ତ ପୁରା ଲସ୍ ହୁଅନ୍ତି, ସହନ୍ତି। ଠିକ୍ ଅଛି।
ମତେ ମୁଁ କରିନି କରିଛି।
ଦେଖିଲ, ମାଡ଼ ଗୋଳ କରିବ।
ମାଟିକୁ।
ମାରୁଛି, ମାରୁଛି।
ବାପୁନୁ ଆଉ ଗୁନୁ ବି ବର୍ତ୍ତମାନ ପାଇଁ ଆସିଛନ୍ତି। ଆମର ବିହନ ଅନୁକୂଳ ହଉଛି ବର୍ତ୍ତମାନ ପାଇଁ ଓଳି କେବା।
ଜାଣିଛି ନା ମୁଁ।
ବାପୁନୁ, ଦିଅ, ଖତ ଦିଆହବ।
ଖଟ ଲେମ୍ବୁ ଚକଟା ଖଟ।
ଉପରୁ ଉଠୁନି।
ଲେମ୍ବୁ ଚକଟା ଖଟ। ଖଟ ପାଇଗଲା।
ଖତ ଦିଆ ସରିଲା।
ଆଉ ମାଟି ଦିଆ ଆଉ କୋଦାଳ କୋଉଠି? ମୁଁ କୋଦାଳ ନେବି।
ଦିଅ।
କଣ ଭୋଗରେ ମାଟି
ବିହନ ବର୍ତ୍ତମାନ ପାଇଁ ଆମର ଘୋଡ଼ା ହେଇଗଲା।
ତୁ
ସରିଗଲା ଆମର ପୂଜା। ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିବୁ।
ମୁଁ ମୁଁ ଦେବିନି, ତୁ ଦେ। ତୁ ଦିଟା ପୂଜା ଗଲୁଣି, ମୁଁ ଗୋଟେ ଗଲିଣି। ତୁ ଦେ କହୁଛି, ଦେ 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 ଦେ। ହାଣ୍ଡି ଛାଡ଼ି ଗଲୁ ଜାଣି।
ମୁଁ ଯାଉଛି ଛାଡ଼ିକି ଆଗକୁ।
ଦେ ଦେ ଜାଣି।